ଶ୍ରୀ ଗୁରୁକୃଷ୍ଣାର୍ପଣମସ୍ତୁ, ଗୁରୁକୃଷ୍ଣାର୍ପଣମସ୍ତୁ, ଗୁରୁକୃଷ୍ଣାର୍ପଣମସ୍ତୁ। ଯେ ସଦା ସର୍ବଦା ପରମବ୍ରହ୍ମ ପରମାତ୍ମା ସର୍ବତ୍ର ବ୍ୟାପ୍ତ ନିର୍ଗୁଣ ଭାବରେ ଏବଂ ଯିଏ ସଗୁଣ ଭାବରେ ନରାକାର ପରମବ୍ରହ୍ମ ରୂପରେ, ନରନାରାୟଣ ରୂପରେ, ସଦ୍ଗୁରୁ ରୂପରେ ଆମ୍ଭମାନଙ୍କୁ ପ୍ରତ୍ୟେକ କ୍ଷେତ୍ରରେ ମାତା ରୂପରେ, ପିତା ରୂପରେ, ବନ୍ଧୁ ରୂପରେ, ସ୍ୱଜନ ଭାବରେ, ବିଭିନ୍ନ ଭାବରେ ଅବତୀର୍ଣ୍ଣ ହୋଇ ପରିଶେଷରେ ଜଣେ ସିଦ୍ଧ ମହାପୁରୁଷ ଭାବରେ ଅନେକ ସାଧନାରେ ବ୍ରତୀ ରହି ଆମ୍ଭମାନଙ୍କ ପାଇଁ ସାଧନ ସମୁଦ୍ରକୁ ମନ୍ଥନ କରି ଆନନ୍ଦ ଧାମକୁ ନେଇଯିବା ପାଇଁ ଆନନ୍ଦ କନ୍ଦ ରୂପରେ ମନୁଷ୍ୟ ମୂର୍ତ୍ତିରେ ଯେ ଧରା ଦେଇଛନ୍ତି ସଦ୍ଗୁରୁ ଭାବରେ, ସେହି ଠାକୁର ନିଗମାନନ୍ଦଙ୍କର ଚରଣ କମଳରେ ଅନନ୍ତ କୋଟି ପ୍ରଣାମ ଜ୍ଞାପନ କରି ଆଜିର ସତ୍ସଙ୍ଗକୁ ଏଇଠାରୁ ଆରମ୍ଭ କରିବାକୁ ଯାଉଛୁ ଏବଂ ପ୍ରାର୍ଥନା କରୁଛୁ ସେହି ସଦ୍ଗୁରୁଦେବ ସମସ୍ତଙ୍କର ଜୀବନକୁ ମଧୁମୟ ଏବଂ ମଙ୍ଗଳମୟ କରନ୍ତୁ। ତେବେ ଆମର ପରବର୍ତ୍ତୀ ଯେଉଁ ସତ୍ସଙ୍ଗ ହେଇଥିଲା, ଆମେ ସେଠି ଆଲୋଚନା କରିଥିଲେ ଯେ କୁସଙ୍ଗ କିଭଳି ଭାବରେ ଜଣେ ଆମେ କେମିତି ଜାଣିବା ଯେ କିଏ ଭଲ ଏବଂ କିଏ ମନ୍ଦ, କେଉଁ ମନୁଷ୍ୟର ଚରିତ୍ରରୁ, ବ୍ୟବହାରରୁ, ଚାଲିଚଳନରୁ, କଥାବାର୍ତ୍ତାରୁ ଆମେ ଜାଣିବା ଯେ ସିଏ ଜଣେ ହେଉଛି କୁସଙ୍ଗ ବା ସିଏ ଜଣେ ହେଉଛି ଜଣେ ମୂର୍ଖ ଏବଂ ସିଏ ଜଣେ ହେଉଛନ୍ତି କୁ ଚରିତ୍ର ସମ୍ପନ୍ନ ବ୍ୟକ୍ତିତ୍ୱ, ଅସତ ବ୍ୟକ୍ତିତ୍ୱ, ଆମେ ତାଙ୍କୁ କେମିତି ତ୍ୟାଗ କରିବା ସେ ବିଷୟରେ ଆଲୋଚନା କରିଥିଲେ। ଏବଂ ସେଠି ପରବର୍ତ୍ତୀ ପୂର୍ବ ଅଧ୍ୟାୟରେ 5ଟି କଥା କୁହାଯାଇଥିଲା ଯେ ମୂର୍ଖସ୍ୟ ପଞ୍ଚ ଚିହ୍ନାନି ଗର୍ବୀ ଦୁର୍ବଚନୀ ତଥା ହଟି ଚ ପ୍ରିୟବାଦୀ ଚ ପରୋକ୍ତ ନୈବ ମନ୍ୟତେ। ଆପଣମାନଙ୍କ ପାଖରେ ଏଇଟା ପୁଙ୍ଖାନୁପୁଙ୍ଖ ଆମେ ଆଲୋଚନା କରିଥିଲେ। ତେଣୁ ଏଇଭଳି ଭାବରେ ଲକ୍ଷଣ ଥିବା ଯେଉଁ ବ୍ୟକ୍ତି ଆମେ ଯାହାକୁ ଦର୍ଶନ କରୁଛେ ଜୀବନ କାଳ ଭିତରେ, ଏ ଯେଉଁ ଜୀବନ କାଳ ଭିତରେ ଯଦି ଏଭଳି ବ୍ୟକ୍ତି କେବେ ଆମ ସାଙ୍ଗରେ ଆମ ଦର୍ଶନରେ ଆସିଯାଆନ୍ତି ବା ସଂଯୋଗରେ ଆସିଯାଆନ୍ତି, ତା ତ ଆମେ ପ୍ରଥମ ଅବସ୍ଥାରେ କିଛି ଜାଣିପାରିବାନି, କିନ୍ତୁ ତାଙ୍କ ସହିତ ଧୀରେ ଧୀରେ ମିଶିଲା ପରେ, ଆଳାପ କଲା ପରେ, ତାଙ୍କ ସହିତ ମିଶିଲା ପରେ କିଛି ଦିନ ପରେ ଆମେ ଜାଣିପାରିବା ଯେ ଆଙ୍କ ଭିତରେ ଗର୍ବ ଅଛି ଏବଂ ସେ ହେଉଛନ୍ତି ହଟି, ଅପ୍ରିୟବାଦୀ ଏବଂ ଦୁର୍ବଚନ କୁହନ୍ତି ଏବଂ ସେ କାହା ସହିତ କେବେ ହେଲେ ମିଶନ୍ତି ନାହିଁ ବା କାହାର ଭଲ କଥାକୁ କେବେ ଗ୍ରହଣ କରନ୍ତି ନାହିଁ, ସବୁବେଳେ କୁମାର୍ଗରେ ଯାଆନ୍ତି। ଆମେ ଯେତେବେଳେ ଜାଣିପାରିବା, ଆମେ ତାଙ୍କ ସହିତ ସଙ୍ଗ ତ୍ୟାଗ କରି ଜୀବନରେ ଖୋଜିବା ଯେ କିଏ ସତ୍ ବ୍ୟକ୍ତିତ୍ୱ, ଆମେ ଜାଣିପାରିବା ଏହାର ବିପରୀତ, ଅର୍ଥାତ୍ ଯେଉଁମାନେ ଗର୍ବୀ ନୁହନ୍ତି, ଯେଉଁମାନଙ୍କ ଭିତରେ ସମଭାବ ଅଛି, କରୁଣା ଭାବ ଅଛି, ସେ ଛୋଟ ପିଲାଟିଏ ଏବଂ ବଡ଼ ମଣିଷଟିଏ ଯାହାକୁ ବି ଦେଖନ୍ତି, ସେ ଧନୀ ହେଉ ବା ଦରିଦ୍ର ହେଉ, ସମସ୍ତଙ୍କୁ ସମାନ ଦୃଷ୍ଟିରେ ଦେଖନ୍ତି। ପଣ୍ଡିତା ସମଦର୍ଶିନାହା, ସେ ପ୍ରକୃତ ପଣ୍ଡିତ, ତାଙ୍କ ଭିତରେ ସମାନତା ଭାବ ଅଛି। ସେ ଛୋଟ ପିଲାଟିଏ ବାଳକଟିକୁ ଦେଖିଲେ ଆନନ୍ଦ କରନ୍ତି, ଆଦର କରନ୍ତି, ସ୍ନେହ କରନ୍ତି ଏବଂ ସେଇ ବାଳକଟିକୁ ସତ୍ ଉପଦେଶ ଦିଅନ୍ତି ଗୋଟିଏ ଭଲ ମଣିଷ ହେବା ପାଇଁ। ତାକୁ କେବେ ଖରାପ କଥା କୁହନ୍ତି ନାହିଁ ଏବଂ ସେ କେବେ ହେଲେ ତାକୁ ଖରାପ ଦୃଷ୍ଟିରେ ମଧ୍ୟ ଦେଖନ୍ତି ନାହିଁ। ଏବଂ ସେ ଯେତେବେଳେ ଜଣେ ଆଉ ସମବୟସ୍କ ବ୍ୟକ୍ତି ବା ତତୋଧିକ ବୟସ୍କ ଲୋକକୁ ସେ ଦେଖନ୍ତି, ସେଠି ମଧ୍ୟ ତାଙ୍କ ପ୍ରତି ଯଥେଷ୍ଟ ସମ୍ମାନ ଥାଏ ଏବଂ ତାକୁ ସମ୍ମାନ ଦିଅନ୍ତି। ଏବଂ ତାଙ୍କ ସହିତ ଆଳାପ କଲାବେଳେ ତାଙ୍କର ଯଦି କିଛି ଦୈନତା ଥାଏ, ତାଙ୍କର ଯଦି ଦୁଃଖ ଥାଏ, ତାଙ୍କର ଯଦି କିଛି ଜିଜ୍ଞାସା ଥାଏ ଜାଣିବା ପାଇଁ ଭଲ କଥା, ତାକୁ ମଧ୍ୟ ସେ ହିତ ଉପଦେଶ ଦିଅନ୍ତି ଏବଂ ତାଙ୍କୁ ଭଲ ବାଟରେ ଯିବା ପାଇଁ ମାର୍ଗ ପ୍ରଦର୍ଶନ କରାଇ ଦିଅନ୍ତି। ଏଭଳି ଭାବରେ ଯେଉଁମାନେ ଏଇଭଳି ଭାବରେ ଲୋକଙ୍କୁ କୁହାଯାଏ ବିଦ୍ୟା ବିନୟ ସମ୍ପନ୍ନ ପଣ୍ଡିତ, ସେମାନେ ତାଙ୍କ ପାଖରେ ସମସ୍ତଙ୍କ ପାଖରେ ସମାନ ଭାବ ଥାଏ। ସେ କାହାକୁ ଘୃଣା କରନ୍ତି ନାହିଁ, ତାଙ୍କ ଭିତରେ ଗର୍ବ ନାହିଁ ଏବଂ ସେ ସବୁବେଳେ ଚେଷ୍ଟା କରନ୍ତି ଯଦି ଜଣେ କେହି ଭଲ କଥା କହୁଛି ବା ଭଲ ଉପଦେଶ ଦେଉଛି, ସିଏ ସେ କଥାକୁ ତତ୍କ୍ଷଣାତ୍ ଗ୍ରହଣ କରିନିଅନ୍ତି ଏବଂ ତାଙ୍କ ଜୀବନଟିକୁ ମାର୍ଜିତ କରିବା ସହିତ ସତତ ଚେଷ୍ଟା କରୁଥାନ୍ତି ଯେ ଅନ୍ୟମାନେ କିଭଳି ଭାବରେ ଠିକ୍ ଭାବରେ ସତ୍ କଥା ଗ୍ରହଣ କରନ୍ତୁ ଏବଂ ସତ୍ ଚରିତ୍ରବାନ ହୁଅନ୍ତୁ ଏବଂ ନିଜକୁ ସତ୍ୟ ଧର୍ମ ପଥରେ ଗତି କରାଇ ନିଜକୁ ସୁଖ ଶାନ୍ତି ଦେବା ସହିତ ଅନ୍ୟମାନଙ୍କୁ ଆନନ୍ଦ ପ୍ରଦାନ କରନ୍ତୁ। ସତତ ସେମାନେ ଏହି ଚେଷ୍ଟା କରୁଥାନ୍ତି। ଆମେ ଯଦି ଜୀବନରେ ସେଇଭଳି ଭାବରେ କୌଣସି ସତ୍ସଙ୍ଗକୁ ପ୍ରାପ୍ତ ହେଇଯିବା ବା ଜଣେ ସତ୍ ବ୍ୟକ୍ତିକୁ ଆମେ ପ୍ରାପ୍ତ ହେଇଯିବା, ତାହେଲେ ଆମେ ଜାଣିବା ଯେ ଭଗବାନଙ୍କର ଅଶେଷ କୃପା। କାହିଁକି ନା ବିନୁ ସତସଙ୍ଗ ବିବେକ ନ ହୋଇ ରାମ କୃପା ବିନୁ ସୁଲଭ ନ। ଅର୍ଥାତ୍ ଯେପର୍ଯ୍ୟନ୍ତ ଭଗବାନଙ୍କର, ରାମ ବା ଭଗବାନଙ୍କର ବା ପରମବ୍ରହ୍ମ ପରମାତ୍ମାଙ୍କର ଏ ଜୀବ ପ୍ରତି ଅଶେଷ ଅଶେଷ କୃପା ହେଇନାହିଁ, ଯେପର୍ଯ୍ୟନ୍ତ ଭଗବାନଙ୍କର କୃପା ଦୃଷ୍ଟି ଆମ ପ୍ରତି ହେଇନି ବା ସେ କୃପାବଲୋକନ କରିନାହାନ୍ତି, ସେ ପର୍ଯ୍ୟନ୍ତ ଆମ ଜୀବନ ମଧୁମୟ ହେଇପାରିବ ନାହିଁ ବା ଆମେ ସତ୍ସଙ୍ଗ ପ୍ରାପ୍ତ ହେଇପାରିବ ନାହିଁ। ଆଉ ଗୋଟିଏ କଥାରେ ବୁଝିବାକୁ ଗଲେ, ନିଜେ ହିଁ ଭଗବାନ ଯେତେବେଳେ କୃପା କରିବାକୁ ଇଚ୍ଛା କରନ୍ତି, କାହାକୁ ସତ୍ୟ ଧର୍ମ ପଥରେ ନେବାକୁ ଇଚ୍ଛା କରନ୍ତି, ସେହି ନିଜେ ସତ୍ ବ୍ୟକ୍ତି ଭାବରେ ବା ସେହି ସତ୍ ବ୍ୟକ୍ତି ଭିତରେ ସେ ନିଜେ ଥିବାରୁ ସେ ଆମ ପାଇଁ ତାହାରି ମଧ୍ୟରେ ରହି ଆମମାନଙ୍କ ପାଇଁ ପ୍ରେରଣାର ଉତ୍ସ ହେଇ ଉଠନ୍ତି, ଆମ ପାଇଁ ସେ ଦୃଷ୍ଟାନ୍ତ ହେଇ ଉଠନ୍ତି ତାରି ମଧ୍ୟରେ ଥାଇକି। କିନ୍ତୁ ସବୁର ମୂଳରେ ଗୋଟିଏ କଥା ହେଉଛି ଯେ ସେଥିପ୍ରତି ଆମମାନଙ୍କର ଶ୍ରଦ୍ଧା ଏବଂ ନିଷ୍ଠା ରହିବାର ଆବଶ୍ୟକ ରହିଛି। ଯଦି ଆମମାନଙ୍କ ଜୀବନ କାଳରେ ସେଇ କଥାକୁ ଜାଣିବା ପାଇଁ ଆମ ଭିତରେ ଶ୍ରଦ୍ଧା ଏବଂ ନିଷ୍ଠା ନାହିଁ, ତାହେଲେ କିଭଳି ଭାବରେ ଆମେ ତାକୁ ପ୍ରାପ୍ତ ହେବା? ସେଥି ଶାସ୍ତ୍ର କୁହାଗଲା, ଶ୍ରଦ୍ଧାବାନ ଲଭତେ ଜ୍ଞାନ, ଜ୍ଞାନ ବିଦ୍ୟା। ଏ ଶ୍ରଦ୍ଧାବାନ ଯାହାର, ଯିଏ ଶ୍ରଦ୍ଧାଳୁ, ସେଇ କେବଳ ବିଦ୍ୟାକୁ ଲାଭ ହେବ। ଅର୍ଥାତ୍ ମୋର ଘୃଣା ଆସୁଛି କୁସଙ୍ଗ ପ୍ରତି, ମୋର ଘୃଣା ଆସୁଛି ଯେଉଁମାନେ ମୂର୍ଖ, ଯେଉଁମାନେ ଗର୍ବୀ, ଯେଉଁମାନେ ଦୁର୍ବଚନୀ, ଯେଉଁମାନେ କୌଣସି ହିତ ଉପଦେଶ ଶୁଣୁନାହିଁ, ଯେଉଁମାନେ ନାସ୍ତିକ, ଯେଉଁମାନେ ଭଣ୍ଡ, ଭେଦ ବୁଦ୍ଧି ସମ୍ପନ୍ନ, ଭୋଗବୁଦ୍ଧି ସମ୍ପନ୍ନ, ମୁଁ ସେଇ ବ୍ୟକ୍ତିମାନଙ୍କୁ ତ୍ୟାଗ କରିବି ଏବଂ ମୁଁ ସତ୍ସଙ୍ଗ ଖୋଜିବି ଏବଂ ତାଙ୍କ ଖୋଜି ତାଙ୍କ ସହିତ ମିଶି ଆଳାପ କରି ତାଙ୍କଠାରୁ ଉପଦେଶ ନେଇ ମୁଁ ତାଙ୍କରି ପଥରେ ଗତି କରିବି। ଇଏ କେବଳ ଶ୍ରଦ୍ଧା ଦ୍ୱାରା ହିଁ ସମ୍ଭବ ହୋଇପାରିବ। ଯଦି ଆମ ଭିତରେ ଶ୍ରଦ୍ଧା ଆସିନାହିଁ, ତାହେଲେ ଆମେ ସେ ଜ୍ଞାନକୁ କିଭଳି ଭାବେ ଲାଭ କରିବା? ଆଜି କହୁଥିଲି ପୂର୍ବରୁ ଯେ ସେ ବୈଷୟିକ ବିଦ୍ୟା ହେଉ, ନାଚ ହେଉ, ଗୀତ ହେଉ, ସେ ଇଂରାଜୀ ହେଉ ବା ଯେକୌଣସି ଗୋଟିଏ ଇକୋନୋମିକ୍ସ ହେଉ କି ଆମର ଯେକୌଣସି ବିଦ୍ୟା, ନାଚ ଗୀତ ଠାରୁ ଆରମ୍ଭ କରିକି ଆପଣଙ୍କର ଯେତେ ବିଦ୍ୟା ଅଛି, ଇଞ୍ଜିନିୟରିଂ ବିଦ୍ୟା ହେଉ, ବୈଷୟିକ ବିଦ୍ୟା ହେଉ, ଯାହା ବି ଆପଣ ପ୍ରାପ୍ତ ହେବାକୁ ଚାହୁଁଛନ୍ତି, ସେଥିରେ ଯେମିତି ନିଷ୍ଠା ଶ୍ରଦ୍ଧା ରହିଲେ ଆପଣ ତାକୁ ଅଭ୍ୟାସ କରି କରି ସେଥିରେ କୁଶଳୀ ହୁଅନ୍ତି ଏବଂ ସେଥିରେ ଜୟଯୁକ୍ତ ହୁଅନ୍ତି, ଠିକ୍ ସେଇଭଳି ଭାବରେ ଆମର ଶ୍ରଦ୍ଧାର ଆବଶ୍ୟକ ରହିଛି। ତେଣୁ ଆପଣମାନଙ୍କ ଶ୍ରଦ୍ଧା ସୃଷ୍ଟି କେତେବେଳେ ହେବ ନା, ସେଇ ସତ୍ସଙ୍ଗ ପ୍ରତି ଶ୍ରଦ୍ଧା ଥିବା ସତ୍ ବ୍ୟକ୍ତି ଲୋକ ବା ସେଇ ଶ୍ରଦ୍ଧାଳୁମାନଙ୍କ ସହିତ ବାରମ୍ବାର ସଙ୍ଗ କରିବା ଦ୍ୱାରା ବା ମିଶିବା ଦ୍ୱାରା ଧୀରେ ଧୀରେ ଆମର ମାନସିକ ସ୍ତରରେ ପରିବର୍ତ୍ତନ ଆସେ ଏବଂ ସେଇ ଦୃଷ୍ଟିକୋଣ ଆମର ବଦଳାଇ ଦିଅନ୍ତି ବା ଆମ ଦୃଷ୍ଟିକୋଣ ଯେଉଁ ଭୁଲ ବାଟରେ ଯାଉଥାଏ, ଆମେ ବୁଝିପାରନ୍ତି ଜୀବନର ମୂଲ୍ୟବୋଧ ଏବଂ ଆମେ ଅଭ୍ୟାସ କରନ୍ତି ବା ଜିଜ୍ଞାସା କରନ୍ତି କିଭଳି ଭାବରେ ଆମେ ତାଙ୍କରି ଭଳି ହେବା, ଆମେ ସେଇ ମନୁଷ୍ୟଙ୍କ ପ୍ରତି କିଭଳି ଭାବରେ ଆମେ ସମସ୍ତଙ୍କ ଠାରୁ ସମ୍ମାନ ପାଇବା, ଶ୍ରଦ୍ଧା ପାଇବା ଏବଂ ସମସ୍ତଙ୍କର ପ୍ରିୟ ଭାଜନ ହେବା। ଏଇଭଳି ଭାବରେ ଯେତେବେଳେ ମନରେ ଆସିବ ଯେ ମୁଁ ସେଇ ବ୍ୟକ୍ତିଙ୍କ ଭଳି ନିଷ୍ଠାବାନ କିଭଳି ହେବି, ମୁଁ କାହାର ଘୃଣାର ପ୍ରାପ୍ତ ହେବି ନାହିଁ, ମୋ ଭିତରେ ଗର୍ବ ଅଭିମାନ ଚାଲିଯାଉ ଏବଂ ମୁଁ ଏଭଳି ଭାବରେ କଥା ନ କୁହେ ଯାହା ଅନ୍ୟମାନଙ୍କର ଉଦ୍ବେଗର କାରଣ ହେବ, ଯାହା ଅନିଷ୍ଟକାରକ ହେବ, ମୁଁ କାୟରେ ମନରେ ଅର୍ଥାତ୍ ଶାରୀରିକ ଭାବରେ କୌଣସି ଏଭଳି କର୍ମ କରିବି ନାହିଁ ଯାହାଦ୍ୱାରା ଅନ୍ୟମାନଙ୍କର କ୍ଷତି ହେବ ଏବଂ ମାନସିକ ସ୍ତରରେ ମଧ୍ୟ ମୁଁ କୌଣସି କାହାର ଅନିଷ୍ଟ ବା କ୍ଷତିକାରକ କଥା ମୁଁ ଚିନ୍ତା କରିବି ନାହିଁ। ଯେତେବେଳେ ମନ ଭିତରେ ଏହିଭଳି ଭାବରେ କଥା ଆସିବ ବା ଚିନ୍ତନ ଆସିବ, ସେତେବେଳେ ସେ ବ୍ୟକ୍ତି ଖୋଜିବାକୁ ଆରମ୍ଭ କରିବ ମନ ଭିତରେ ଯେ ମୁଁ କିଭଳି ଏକ ସଦ୍ ବ୍ୟକ୍ତିକୁ ପ୍ରାପ୍ତ ହେବି ଏବଂ ମୋର ମାର୍ଗଦର୍ଶକ କିଏ ହେବେ, ମୁଁ କାହାର ମାର୍ଗଦର୍ଶନରେ ମୁଁ ନିଜକୁ ପରିଚାଳିତ କରିବି। ଯେତେବେଳେ ଏଇଭଳି ଭାବରେ ଖୋଜିବା ଆରମ୍ଭ କରିବ, ସେତେବେଳେ ତା ଭିତରେ ଶ୍ରଦ୍ଧା ସୃଷ୍ଟି ହେଲା ବୋଲି ବୁଝିବାକୁ ହେବ ଏବଂ ତାହା ଯେତେ ଗାଢ଼ରୁ ଗାଢ଼ତର ହେବାକୁ ଯିବ, ସେତେବେଳେ ସେ ହୃଦୟ ଭିତରେ ଥିବା ଭଗବାନ ସମସ୍ତଙ୍କର ଅଛନ୍ତି, ସେ ବୁଝିପାରିବେ ଯେ ଶ୍ରଦ୍ଧାଳୁ ଜିଜ୍ଞାସୁ ଇଏ ଚେଷ୍ଟା କରୁଛି, ଜଣେ ମାର୍ଗଦର୍ଶକ ଖୋଜୁଛି, ଜଣେ ସଦ୍ ବ୍ୟକ୍ତି ଖୋଜୁଛି। ସେଇ ନିଜେ ହିଁ ଭଗବାନ କୃପା କରି ପ୍ରତ୍ୟେକ ସଦ୍ ବ୍ୟକ୍ତିଙ୍କ ମାଧ୍ୟମରେ ସେ ଥିବାରୁ ସେ ଆପଣଙ୍କ ସମ୍ମୁଖରେ ଉପସ୍ଥିତ ହେବେ, ଆପଣ ପ୍ରାପ୍ତ ହେବେ ଏବଂ ଆପଣ ସେଇ ଶ୍ରଦ୍ଧା ନିଷ୍ଠା ସହକାରେ ତାଙ୍କ ସହିତ ମିଶି ଯଦି ତାଙ୍କରି ଅନୁଗାମୀ ହେବେ, ତାହେଲେ ଆପଣ ତାର ସୁଫଳ ପ୍ରାପ୍ତ ହେବେ। ଆଜି ମଧ୍ୟ ଆମର ଏଇ ସତ୍ସଙ୍ଗ ମାଧ୍ୟମରେ ଯାହା ଆଲୋଚନା କରାଯାଉଛି, ତାହା ହେଉଛି ସେଇ ନିଷ୍ଠାର କଥା, ସେଇ ସଦର କଥା। ଏବଂ ଏଠି ଯେଉଁମାନେ ବସିଛନ୍ତି, ସେଇ ସତ୍ସଙ୍ଗକୁ ଶ୍ରବଣ କରୁଛନ୍ତି, ସେମାନଙ୍କ ମଧ୍ୟରେ ମଧ୍ୟ ଯଦି ପ୍ରତ୍ୟେକ ମୁହୂର୍ତ୍ତରେ ଅଭ୍ୟାସ କରି ପ୍ରତ୍ୟହ ଏଇ ସତ୍ସଙ୍ଗ ଶ୍ରବଣ କରିବେ, ଧୀରେ ଧୀରେ ତାଙ୍କ ଭିତରେ ଥିବା କୁପ୍ରବୃତ୍ତି ଗୁଡ଼ିକ ଦୂରେଇ ଯାଇ ଭଲ ପ୍ରବୃତ୍ତି ଆସିବ ଏବଂ ଇଏ ସତ୍ସଙ୍ଗ ଶ୍ରବଣ କରିବାର ଶ୍ରଦ୍ଧା ଧୀରେ ଧୀରେ ତାଙ୍କ ପ୍ରତି ଆସିବ। ସେମାନଙ୍କର ସତ୍ସଙ୍ଗରେ ବସିଲେ ଖାଦ୍ୟ ବିଷୟରେ ଆଲୋଚନା କରାଯାଉଛି, କିଭଳି ଖାଦ୍ୟ ଖାଇବେ, ସେ କିଭଳି କଥା କହିବେ ଏବଂ ସେ କିଭଳି ତାଙ୍କର ଚାଲିବେ, ଅନ୍ୟମାନଙ୍କ ପାଇଁ କେମିତି ଦୃଷ୍ଟାନ୍ତ ହେବେ।
ଏବଂ ତାଙ୍କର ପ୍ରତ୍ୟେକ କାୟ ମନ ବାକ୍ୟରେ କିଭଳି ପରିବର୍ତ୍ତନ ଆସିବ, ସେ ସତ୍ସଙ୍ଗରେ ଆଲୋଚନା ହେଇଥିବାରୁ ତାକୁ ଶ୍ରବଣ କରୁ କରୁ ଧୀରେ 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 ସେ ସେଇଭଳି ଏକ ବ୍ୟକ୍ତିତ୍ୱରେ ପରିଣତ ହେବେ। ଅର୍ଥାତ୍ ତାଙ୍କର ଶରୀର ମାର୍ଜିତ, ତାଙ୍କର କାର୍ଯ୍ୟ ମାର୍ଜିତ, ତାଙ୍କର ମନ ହେଉଛି ବା କୁସମ୍ପନ୍ନ ନୁହେଁ, ବା ତାଙ୍କ ମନ ହେଉଛି ମାର୍ଜିତ, ବୁଦ୍ଧି ହେଉଛି ମାର୍ଜିତ ଏବଂ ଚିତ୍ତ ଦର୍ପଣ ମାର୍ଜନ, ଅର୍ଥାତ୍ ତାଙ୍କ ଚିତ୍ତ ମଧ୍ୟ ମାର୍ଜିତ ହୋଇଯାଏ ଏବଂ ସେ ପ୍ରତ୍ୟେକ ମୁହୂର୍ତ୍ତରେ କେବଳ ସତ୍ୟକୁ ଦେଖନ୍ତି, ନିଷ୍ଠାକୁ ଦେଖନ୍ତି, ବିଶ୍ୱାସକୁ ଦେଖନ୍ତି ଏବଂ ତାଙ୍କ ଭିତରୁ ସମ୍ପୂର୍ଣ୍ଣ ଭାବରେ ଅଜ୍ଞାନ ଅନ୍ଧକାର ଦୂରୀଭୂତ ହୋଇଯାଏ। ତେଣୁ ଏ ସତ୍ସଙ୍ଗ ଦ୍ୱାରା ହିଁ ତାହା କେବଳ ସମ୍ଭବ ହୋଇଥାଏ। କିନ୍ତୁ ଧର୍ମାର୍ଥ କାମ ମୋକ୍ଷାଣାଂ, ଏଇ ଯେଉଁ ଧର୍ମ, ଅର୍ଥ, କାମ ଆଉ ମୋକ୍ଷ, ଏହାକୁ ଚତୁର୍ବର୍ଗ ବୋଲି କୁହାଯାଏ। ଏ ଚାରିଟା ଫଳ ମନୁଷ୍ୟ ଜୀବନ ଭିତରେ ହେଉଛି, ଏହାକୁ ଚତୁର୍ବର୍ଗ। ଏବଂ ଏଇ ଚାରିଟା ଫଳ ଯଦି ମନୁଷ୍ୟ ପ୍ରାପ୍ତ ହୁଏ, ଧର୍ମ, ଅର୍ଥ, କାମ, ମୋକ୍ଷ, ଧର୍ମ ଅର୍ଥ କାମ ମୋକ୍ଷାଣାଂ ଯସେଇ ଏକ ଏବ ନ ବିଦ୍ୟତେ। ଯଦି ଧର୍ମ ଅର୍ଥ କାମ ମୋକ୍ଷାଣାଂ ଯସ୍ୟ ଏକ ଅପି ନ ବିଦ୍ୟତେ, ଯଦି ଗୋଟେ ମନୁଷ୍ୟ ଭିତରେ ଏଇ ଯେଉଁ ଧର୍ମକୁ ପାଇବାର ଆଶା ଇଚ୍ଛା ନାହିଁ, କାମ ଅର୍ଥାତ୍ ମୋ ଜୀବନ ଭିତରେ ମୁଁ କ'ଣ କ'ଣ ଇଚ୍ଛା କରିଛି, ବାଞ୍ଛା କରିଛି, ପ୍ରାପ୍ତ ସେ ଲକ୍ଷ୍ୟ ତଳେ ଯଦି ମୁଁ ନାହିଁ, ଏବଂ ଅର୍ଥ ଅର୍ଥାତ୍ ମୁଁ ଜୀବନ ଭିତରେ ମୋର ଜୀବନଶୈଳୀ ଭିତରେ ମୁଁ ଯାହାକୁ ଚାହୁଁଛି ଅପ୍ରାପ୍ତ ବସ୍ତୁକୁ କିଭଳି ଭାବରେ ପ୍ରାପ୍ତ ହେବି ଏବଂ ସେଇ ଜିନିଷକୁ ପ୍ରାପ୍ତ ହେଲେ ମୁଁ କିଭଳି ଭାବରେ ମୋ ଜୀବନକୁ ମୁଁ ସୁଖମୟ କରିପାରିବି, ଯଦି ମୋ ମନ ଭିତରେ ସେଇ ଅପ୍ରାପ୍ତି ବସ୍ତୁକୁ ପ୍ରାପ୍ତି ହେବାର ଯଦି ଅଭିଳାଷ ନାହିଁ ମୋ ଭିତରେ, ଏବଂ ମୁଖ୍ୟ ଅର୍ଥ ମୁଁ ଏ ବନ୍ଧନରୁ କିଭଳି ଭାବରେ ମୁକ୍ତ ହେବି, ଯେଉଁ ଭବବନ୍ଧନରେ ମୁଁ ପଡ଼ିଯାଇଛି ଏବଂ ମୁଁ ଯେଉଁ ମୋହ ଜାଲରେ ପଡ଼ିଯାଇଛି, ମୋହ ରୂପକ ଫାଶରେ ପଡ଼ିଯାଇଛି ଏବଂ ଏ ମୋହରୁ ମୁଁ ନିବୃତ୍ତ ହୋଇପାରୁନାହିଁ, ଯଦି ଏଇଭଳି ଭାବରେ ଜିଜ୍ଞାସା ବା ଅଭିଳାଷ ଯଦି ମନ ଭିତରେ କାହାର ନାହିଁ, ଗୋଟିଏ ତାକୁ ତା ଦେହରୁ ପ୍ରାପ୍ତ ହେବା ପାଇଁ ବା ମୁଁ କାହାକୁ ଗୋଟେ ପ୍ରାପ୍ତ ହେବି, ଏ ପ୍ରାପ୍ତି ପାଇଁ ଯଦି କାହାର ଶ୍ରଦ୍ଧା ଆସୁନି ବା କାହା ମନ ଭିତରେ ଅଭିଳାଷ ଆସୁନାହିଁ, ଯସ୍ୟ ଏକୋପି ନ ବିଦ୍ୟତେ ଅଜାଗଳା ତନସୈବ ସ୍ତନସୈବ ତସ୍ୟ ଜନ୍ମ ନିରର୍ଥକ। ଅଜା ମାନେ ହେଉଛି, ଆପଣଙ୍କର ଦେଖିବେ ସଂସ୍କୃତରେ ଅଜା ମାନେ ହେଉଛି ଛେଳି ବା ବକରି ଯାହାକୁ କୁହାଯାଏ, ଛେଳିମାନଙ୍କୁ କୁହାଯାଏ ଅଜା, ଛାଗଳ ବୋଲି ଯାହାକୁ କୁହାଯାଉଛି, ଛାଗଳ ବା ଛେଳିମାନଙ୍କୁ କୁହାଯାଏ ଅଜା। ଅଜା ବା ଛେଳିର ଦେଖିବେ ତାର ଥୋମଣି ବା ତଳେ ଗୋଟିଏ ଦାଢ଼ି ଭଳିଆ ଝୁଲୁଥାଏ ଏବଂ ଆଉ ଗୋଟିଏ କ'ଣ ହେଇଥାଏ ନା, ସେଇ ଯେଉଁ ଥୋମଣିର ଗାଲ ଦେହରେ ଦୁଇଟା ସ୍ତନ ଭଳି ଦୁଇଟା ଝୁଲୁଥାଏ, ଯେମିତି ସ୍ତନ ଗାଈର ଯେମିତି ସ୍ତନ ଅଛି, ଛେଳିର ସ୍ତନ, ଛେଳିର ଯେଉଁଠି ସ୍ତନ ଅଛି ସେ ଜାଗାରେ ଯେମିତି ଦୁଇଟା ଝୁଲୁଛି, ସେ ଯେଉଁଠି ଶିର ଝୁଲୁଥାଏ ବା ନଟିକି ଥାଏ। ଯେମିତି ଅଜାଗଳା ସ୍ତନ ସେବ, ଅଜା ବା ଛେଳିର ଗାଲରେ ଓହଳିଥିବା ଦୁଇଟା ସ୍ତନ, ସେଥିରୁ ଯେମିତି କ୍ଷୀର ଆସେ ନାହିଁ, ତାକୁ ଯଦି କେହି ପାନ କରିବ ତାର ଛୁଆ, ସେଠି ଯେମିତି ସେ ନିରର୍ଥକ, ସେଠୁ କିଛି ବାହାରେ ନା, ସେ ଯେଉଁ ନିରର୍ଥକ ଭାବରେ ଯେମିତି ସେ ଦୁଇଟା କେବଳ ତା ଦେହରେ ସୃଷ୍ଟି ହେଇଛି, ଠିକ୍ ସେଇଭଳି ଭାବରେ ଅଜା ଗଳା, ଆଚ୍ଛା ଅଜାର ଗଳରେ ବା ଗଳଗଣ୍ଡିରେ ବା ତାର ସେଠି ଯେଉଁ ସ୍ତନ ଦୁଇଟା ଝୁଲୁଛି, ସେ ଯେମିତି କୌଣସି ତା ନିଜ ଦେହର ଶରୀର ପାଇଁ ଉପକାର ନୁହେଁ ବା ତାର ପିଲା ଛୁଆଙ୍କ ପାଇଁ କୌଣସି ଉପକାର ନୁହେଁ, ତାହା କୌଣସି କାର୍ଯ୍ୟରେ ଲାଗେ ନାହିଁ। ଠିକ୍ ସେଇଭଳି ଭାବରେ ଯଦି ଧର୍ମ ଅର୍ଥ କାମ ମୋକ୍ଷ ପାଇଁ ମନୁଷ୍ୟର ଆଗ୍ରହ ନାହିଁ ମନ ଭିତରେ ପ୍ରାପ୍ତି ହେବା ପାଇଁ, ତାହେଲେ ସେ ମନୁଷ୍ୟ ଜନ୍ମ ନିରର୍ଥକ। ଠିକ୍ ସେହି ଛେଳିର ଗଳ ଦେଶରେ ଝୁଲୁଥିବା ଯୋଡ଼ିଏ ସ୍ତନ ଯେଭଳି କିଛି କାମରେ ଲାଗେ ନାହିଁ, ସେମିତି ଆମେ ମନୁଷ୍ୟ ଜନ୍ମ ପ୍ରାପ୍ତ ହେଇ ଆମ ଭିତରେ ବୁଦ୍ଧି ବିଦ୍ୟା ଜ୍ଞାନ ପ୍ରାପ୍ତ ହେବାର ସମସ୍ତ ସାମର୍ଥ୍ୟ ଥାଇ ମଧ୍ୟ ଆମେ ଯଦି ତାକୁ ନଷ୍ଟ କରିଦେଉ କେବଳ କୁସଙ୍ଗରେ ପଡ଼ି, କୁମାର୍ଗରେ ପଡ଼ି, ଏବଂ ଆମେ ଯଦି କେବଳ ଆହାର ନିଦ୍ରା ଭୟ ମୈଥୁନ ଆହାର ପଛରେ ବ୍ୟକ୍ତିଗତ ଭାବରେ ଧାବିତ ହୋଇ କିଭଳି ଭାବରେ ଶାରୀରିକ ସୁଖ ପାଇଁ ନାରୀ ସୁଖ ପଛରେ କେବଳ ମୈଥୁନ କାର୍ଯ୍ୟ କରିବା ପାଇଁ ଏବଂ କେବଳ ଖାଇସାରିଲା ପରେ ମୈଥୁନ ପରେ ଅବଶ ଫିଲ୍ କରି ବା ଅବଶ ଅନୁଭବ କରି ଶୋଇବାର ସୁଖରେ କେବଳ ଆଳସ୍ୟରେ କେବଳ ଖାଲି ଯଦି ଜୀବନରେ ଶୋଇ ଶୋଇ ସମୟ କଟେଇ ଦେବା, ଆହାର ନିଦ୍ରା ଏବଂ ଭୟ, ଏ ଯେଉଁ ସବୁବେଳେ ପ୍ରତ୍ୟେକ ଭୟରେ ଆମେ ଜର୍ଜରିତ ହେଉଛେ, ସବୁଠାରୁ ବଡ଼ ହେଉଛି ମୃତ୍ୟୁ ଭୟ। ଏଇ ଯେଉଁ ଭୟରେ ସବୁବେଳେ ଜର୍ଜରିତ ହେଉଛେ, କାଳେ ମୋତେ ରୋଗ ହେବ, କାଳେ ପୀଡ଼ା ହେବ, କାଳେ ମୁଁ ମରିଯିବି କି, କାଳେ ମୋ ଧନ ସମ୍ପତ୍ତି କିଏ ନେଇଯିବ କି, ଅନ୍ୟମାନେ କିଏ ମୋତେ ଆକ୍ରମଣ କରିବେ କି, ମୋତେ କିଏ ମୋ ସହିତ ମୋ ଜ୍ଞାନ ସହିତ କିଏ ମୋତେ ଯୁଦ୍ଧ କରିକି ଜ୍ଞାନରେ ଲଢ଼େଇ କରି ମୋତେ କିଏ ପରାସ୍ତ କରିବ କି, ପ୍ରତ୍ୟେକ ମୁହୂର୍ତ୍ତରେ ପ୍ରତ୍ୟେକ ମନୁଷ୍ୟ ଇଏ ସବୁବେଳେ ଭୟଭୀତ ହୋଇକି ରହିଛି ଜୀବନ କାଳ ଭିତରେ। ଆହାର ନିଦ୍ରା ଭୟ ମୈଥୁନ, ଆକୁ ଯଦି ଆହାର ପଛରେ ଆହାର ଲମ୍ପଟି ହେଇ ଯାହା ପାଇବି ତାହା ଖାଇବି, କେମିତି ରାତି ପାଇଲେ କ'ଣ ଭଲ ଭଲ ଖାଦ୍ୟ ଖାଇବି, ଅର୍ଥ ସଂଗ୍ରହ କରିବି, ତାକୁ ପ୍ରାପ୍ତ ହେବି, ଏଇଥିରେ ଯଦି ସମୟ ନଷ୍ଟ ହୁଏ ଏବଂ ପ୍ରତ୍ୟେକ ମୁହୂର୍ତ୍ତ ଯଦି ମୁଁ ଭୟରେ ସଙ୍କୁଚିତ ହେଉଛି, ମୋ ଧନ କିଏ ନେଇଯିବ, ମୋତେ କାଲି କିଏ ମାରିଦେବ, ମୋତେ କାଳେ କିଏ ନିନ୍ଦା କରିବ, ମୋତେ କାଳେ କିଏ କ'ଣ କହିବ, ବା ମୋର କାଳେ ସବୁ ନଷ୍ଟ ହେଇଯିବ, ଏଇଭଳି ନାନାଦି ପ୍ରକାର ଆଶଙ୍କା ଭୟରେ ଯେଉଁମାନେ ଗତି କରୁଛନ୍ତି ଏବଂ ଯେଉଁମାନେ କେବଳ ଜୀବନରେ ବଞ୍ଚିଛନ୍ତି ଦୁଇଟା ଖାଇବେ ଭଲ ଭାବରେ ରୋଜଗାର କରି ଏବଂ ଅଶ୍ଳୀଳ ଭାବରେ କୁମାର୍ଗରେ ଗତି କରି ସିଏ ପରଦାର ଠାରୁ ଆରମ୍ଭ କରି ବିଭିନ୍ନ ନାରୀମାନଙ୍କ ସହିତ ଚର୍ଯ୍ୟା କରି ଅର୍ଥ ସେ ବେଶ୍ୟାଳୟକୁ ଯାଇ ମଧ୍ୟ କେବଳ ଶାରୀରିକ ସୁଖକୁ ଯେଉଁମାନେ ଅନୁଭବ କରିବାକୁ ଚାହାନ୍ତି, ସେମାନଙ୍କ ଜୀବନ କେବଳ ପଶୁବତ ଜୀବନ। କାରଣ ପଶୁମାନେ ହିଁ କେବଳ ସେମିତିଆ କାମ କରୁଥାନ୍ତି, ତାଙ୍କର ଆଉ ବୌଦ୍ଧିକ ବିକାଶ ହେଇନି ପଶୁମାନଙ୍କର। ଯେହେତୁ ପଶୁମାନଙ୍କର କୌଣସି ବୁଦ୍ଧିର ବିକାଶ ହେଇନାହିଁ, ପଶୁମାନଙ୍କର ବୌଦ୍ଧିକ ବିକାଶ ହୋଇନଥିବାରୁ ସେମାନେ ଅଜ୍ଞାନ ଅନ୍ଧକାର ଭିତରେ ଥିବାରୁ କେବଳ ସେ ଜାଣିଛନ୍ତି ଶାରୀରିକ ସୁଖ କଥା। ଖାଇବାକୁ ଭୋକ ହେଲେ ଯାହା ପାଇଲେ ଖାଇଲେ, ତାକୁ ପେଟ ପୁରିଗଲା, ସେଠୁ ସିଏ ଚାଲିଲେ ମୈଥୁନ କାର୍ଯ୍ୟ କରି ଶାନ୍ତି ପାଇବା ପାଇଁ ଏବଂ ଯେତେବେଳେ ସେ କାର୍ଯ୍ୟ ସରିଗଲା ବିଶ୍ରାମ ନେଇଗଲେ, ଶୋଇଗଲେ ସେମାନେ, ତାପରେ ଉଠିଲେ ପୁଣି ସେ କାର୍ଯ୍ୟ ଚାଲିଲା। ଏଇଭଳି ଭାବରେ ଯେମିତି ପଶୁର ଗୋଟିଏ ଜୀବନ ଅତିବାହିତ ହେଇଯାଉଛି, ଠିକ୍ ସେଇଭଳି ଭାବରେ ଯଦି ଗୋଟିଏ ମନୁଷ୍ୟକୁ ଆମେ ଦେଖିବା, ସିଏ କେବଳ ତା ଜୀବନ ଭିତରେ ଖାଦ୍ୟ ସଂଗ୍ରହ କରୁଛି ଆଉ ତାକୁ ଖାଉଛି, ଇନ୍ଦ୍ରିୟ ସୁଖ ପାଇଁ ତାକୁ ଖାଉଛି ଏବଂ ପ୍ରତ୍ୟେକ ମୁହୂର୍ତ୍ତରେ ତାର ଧନ ସମ୍ପଦ କାଳେ ନଷ୍ଟ ହେଇଯିବ, ତାର ମାନ ସମ୍ମାନ କାଳେ ନଷ୍ଟ ହେଇଯିବ, ତାକୁ କାଳେ କିଏ ମାରିଦେବ, ତାର କ'ଣ ସବୁ ନଷ୍ଟ ହେଇଯିବ, ଏଇ କଥାରେ ଯଦି ସଦା ସର୍ବଦା ଜଣେ ଭୟଭୀତ ହେଇ ଜର୍ଜରିତ ରହିଛି ଏବଂ ସେଇଥିରେ ତାର ସମୟ କଟିଯାଉଛି, ସେ ଭଲ ମାର୍ଗରେ ଯାଇପାରୁନାହିଁ, ତାହେଲେ ଆମକୁ ଜାଣିବାକୁ ପଡ଼ିବ ଯେ ଆହାର ନିଦ୍ରା ଭୟ ମୈଥୁନ ଭିତରେ ରହି ଯେଉଁ ମନୁଷ୍ୟ ଗତି କରୁଛି ତାହା ହେଉଛି ପଶୁଚର୍ଯ୍ୟା ବା ସେ ପଶୁବତ। ଯଦିଓ ମନୁଷ୍ୟ ଭଳି ଏକ ଶରୀର ପ୍ରାପ୍ତ ହେଇଛି, ସେ ଶରୀର ମାଧ୍ୟମରେ ଯେଉଁ କାର୍ଯ୍ୟ କରିବା କଥା ସେ କାର୍ଯ୍ୟକୁ ବୁଝି ନପାରି ସିଏ କ'ଣ କରୁଛି ନା ଗୋଟିଏ ଅସତ୍ ପନ୍ଥାକୁ ଅବଲମ୍ବନ କରି ସିଏ ସବୁବେଳେ ଭୟରେ ନିଦ୍ରାରେ ଏଇଥିରେ ଅଭିଭୂତ ହେଉଛି। ତେଣୁ ସେ ମନୁଷ୍ୟ ଗୋଟିଏ ପଶୁ ସହିତ ସମାନ। ଧର୍ମେଣ ହୀନା ପଶୁଭି ସମାନ। ଅର୍ଥାତ୍ ସିଏ କେଉଁଠି ଧର୍ମ ପାଇବ? ଅଶ୍ରଦ୍ଧାନା ପୁରୁଷ ଧର୍ମ ସାସ୍ୟ ପରନ୍ତପ, ଯାହା ଭିତରେ ଧର୍ମ ପ୍ରାପ୍ତ ପାଇଁ ଶ୍ରଦ୍ଧା ନାହିଁ, ଆହାର ନିଦ୍ରା ଭୟ ମୈଥୁନରେ ଯିଏ ଜର୍ଜରିତ ବା ସେଇ ଲମ୍ପଟ ପୁରୁଷ ଯେତେବେଳେ ସେଇ ଅଭିମାନ ଭିତରେ ରହିଛି, ସେଇ ବସ୍ତୁ ଅପ୍ରାପ୍ତିକୁ ପ୍ରାପ୍ତ କେମିତି କରିବ, ସବୁବେଳେ ସେଇଥିରେ ସଂଘର୍ଷ କରୁଛି କେବଳ ଶରୀର ଚର୍ଚ୍ଚା ପାଇଁ, ଇନ୍ଦ୍ରିୟମାନଙ୍କର ସୁଖ ପାଇଁ, ସିଏ କିଭଳି ଭାବରେ ଧର୍ମ ପ୍ରାପ୍ତ ହେବ, ସିଏ କେମିତି ଧର୍ମକୁ ପାଇବ, ସିଏ କେମିତି ସତ୍ସଙ୍ଗକୁ ପ୍ରାପ୍ତ ହେବ? ତେଣୁ ସେଇ ଲୋକ ପାଇଁ ବା ସେଇ ବ୍ୟକ୍ତି ପାଇଁ କୁହାଯାଇଛି ଯେ ଅଜାଗଳା ସ୍ତନ ଶୈବ ତସ୍ୟ ଜନ୍ମ ନିରର୍ଥକ, ସେ ଜନ୍ମଟା ନିରର୍ଥକ ହେଇଗଲା ତାର। ଯେଭଳି ଭାବରେ ଯଦି କୌଣସି ଜଙ୍ଗଲରେ ଗୋଟିଏ ସୁନ୍ଦର ଫଳଟିଏ ସୃଷ୍ଟି ହୁଏ ଏବଂ ସେ ଫଳଟି ପାଚିଯାଏ ଏବଂ ସେ ଫଳକୁ କେହି ଦେଖିପାରିବେନି, ତାକୁ କେହି ଜାଣିପାରିବେନି, ସେ ଅକାଳରେ ଗଛରୁ ଝଡ଼ି ପଡ଼ିବ ଏବଂ ସେ ଝଡ଼ି ପଡ଼ି ପଚି ସଢ଼ି ମାଟିରେ ମିଶିଯିବ। ତାକୁ ନା କେହି ଖାଇପାରିଲେ, ନା ତାକୁ କେହି ଆସ୍ୱାଦନ କରିପାରିଲେ, ନା ସେ ଫଳ ଦ୍ୱାରା କେହି ଉପକୃତ ହୋଇପାରିଲେ। ଠିକ୍ ସେଭଳି ଭାବରେ ଏ ମନୁଷ୍ୟ ରୂପକ ଯଦି ଫଳ ବୋଲି ତାକୁ ଧରାଯାଏ ମନୁଷ୍ୟକୁ, ଏଇ କୀଟପତଙ୍ଗ ସ୍ଥାବର ଜଙ୍ଗମ ଯେତେ ପ୍ରାଣୀ ଅଛନ୍ତି, ଏ ସମସ୍ତଙ୍କ ଫଳ ଭିତରେ ମନୁଷ୍ୟ ଜନ୍ମ ହେଉଛି ଶ୍ରେଷ୍ଠ ଫଳ ବା ମନୁଷ୍ୟ ଶରୀର ହେଉଛି ଗୋଟିଏ ଶ୍ରେଷ୍ଠ ଅମୃତ ଫଳ ସଦୃଶ। ଯଦି ସେଇ ଶ୍ରେଷ୍ଠ ଫଳକୁ ଆମେ ଠିକ୍ ବାଟରେ ପରିଚାଳନା କରି ତାକୁ କାମରେ ନ ଲଗାଇବା, ତାହେଲେ ଆମ ଜୀବନ ନିରର୍ଥକ ହେଇଯିବ। କିଭଳି ଭାବରେ ନା ଛେଳିର ଗଳାରେ ଯେମିତି ଦୁଇଟା ସ୍ତନ ଥାଏ, ତାହା କୌଣସି କାର୍ଯ୍ୟରେ ଲାଗେ ନାହିଁ, ଆମ ଜୀବନରେ ଏଇ ମନୁଷ୍ୟ ଜନ୍ମ ପାଇ ମଧ୍ୟ ତାହା ବୃଥା ହେଇଗଲା। ତାହା କାହାରି କାର୍ଯ୍ୟ, ନିଜ କାର୍ଯ୍ୟରେ ବା ନିଜର ଆତ୍ମାକୁ ଉଦ୍ଧାର କରିପାରିଲା ନାହିଁ, ବା ନିଜ ମନୁଷ୍ୟ ଜନ୍ମ ଭିତରେ ନିଜେ ସୁଖ ଶାନ୍ତି ପାଇପାରିଲେ ନାହିଁ, ବା କାହା ସୁଖର କାରଣ ଆମେ ହେଇପାରିଲେ ନାହିଁ, ନିଜେ ଦୁଃଖୀ ହେଇ ଅନ୍ୟକୁ ଦୁଃଖ ଦେଇ ଇଏ ଭବ ସଂସାରରୁ ଦିନ ଆସିବ ଆମେ ସମସ୍ତେ ଏଠୁ ଦୂରେଇ ଯିବା। ଯେତେବେଳେ ସଂସାରରୁ ଆମେ ଦୂରେଇ ଯିବା, ସେତେବେଳେ କ'ଣ ହେବ ନା ଆମେ କେଉଁଠିକି ଯିବା ନା ଆମେ କେବଳ ନର୍କ ଭୋଗ କରିବା, ଆମର ଅଧୋଗତି ହେଇଯିବ। ତେଣୁ ସେଥିପାଇଁ ବାରମ୍ବାର କୁହାଯାଉଛି ଯେ ଆମେ ଆସନ୍ତୁ ସମସ୍ତେ ମିଳିମିଶି ସତ୍ସଙ୍ଗକୁ ଆହରଣ କରିବା ଏବଂ ସତ୍ସଙ୍ଗ ମାଧ୍ୟମରେ ଆମେ କିଭଳି ଭାବରେ ଭଲ ଫଳ ପ୍ରାପ୍ତ ହେଇ ଇହକାଳରେ ମନୁଷ୍ୟ ଜୀବନକୁ ସଫଳ କରିପାରିବା, ସେଥିପାଇଁ ଆମେ ବାରମ୍ବାର ସତ୍ ବ୍ୟକ୍ତିମାନଙ୍କର ଅନୁସନ୍ଧାନ କରିବା ଏବଂ ଶ୍ରଦ୍ଧାଯୁକ୍ତ ହୋଇ ନିଷ୍ଠାଯୁକ୍ତ ହୋଇ ସେ ସତ୍ସଙ୍ଗକୁ ଆହରଣ କରିବା ଏବଂ ଜୀବନକୁ ସୁଖମୟ ମଙ୍ଗଳମୟ କରିବା। ଓମ୍ ଶାନ୍ତି, ଓମ୍ ଶାନ୍ତି, ଓମ୍ ଶାନ୍ତି। ଲୋକା ସମସ୍ତା ସୁଖିନ ଭବନ୍ତୁ।